ନା, 100%। ଯେହେତୁ ସନ୍ନ୍ୟାସୀ ତାଙ୍କର ବିଜେପିର ମୁଖ୍ୟ କାମ କରୁଛନ୍, ବିଜେପିର ସେ ସଂଗଠକ। ତ ସେ ଗତ ଇଲେକ୍ସନରେ ଆମେ ଦେଖିଲୁ, ନିର୍ବାଚନରେ ସେ ନିଜେ ନେତା ହେଇକିନା ବୁଲିଲେ ପୁରା ପ୍ରଦେଶରେ, ଆଉ ବହୁତ ଫାଇଦା ବିଜେପିକେ ବି ହେଲା, ଆମର ବି କିଛି ଅଞ୍ଚଳରେ ଆମର ବି ଫାଇଦା ହେଇଛେ। ତ ଜାଣିକିନା ଏଇଟା ଗୋଟେ ପ୍ରପାଗାଣ୍ଡା, ଗୋଟେ କନ୍ସପିରେସି କରାଗଲା, ଯାହା ଲୋକମାନଙ୍କର ଭିତରେ ଖୋଲା ଆଲୋଚନା ଅଛି ଯେ ସନ୍ନ୍ୟାସୀ ଚାହିଁଲେ ଯେ ବିଜେପି ଏମ୍ପିରେ ଜିତି ଯାଉ, ଏମ୍ଏଲ୍ଏରେ ବିଜେଡି ଜିତି ଯାଉ, ତାପରେ ମିଶିକିନା ସେମାନେ ଚଲାଇବେ ସରକାର, ଦୁଇଟା ସରକାର। ତ ସେଇଟା ଫେଲ୍ ହେଇଗଲା। ତ ସନ୍ନ୍ୟାସୀର ଯେଉଁ ରଣନୀତି ଅଛେ, ଏଇଟା ତ ଗତ ଇଲେକ୍ସନରେ ଆମେ ଜାଣିପାରିଲୁ ଯେ ଏଇଟା ଫେଲ୍ ହେଇଯାଉଛି। ତ ସନ୍ନ୍ୟାସୀ ଯେନ୍ ପର୍ଯ୍ୟନ୍ତ ସେ ନିଷ୍ପତ୍ତି ନେବେ ଆଉ ତାଙ୍କ ଷ୍ଟ୍ରାଟେଜି ଉପରେ ଚାଲିବେ, ତ ନିଶ୍ଚିତ ଭାବେ ଅପୋଜିସନକେ ଫାଇଦା ହେବ। ଆଉ ଅଦୃଶ୍ୟ ହୁଅନ୍, ସାମ୍ନାକେ ଆସନ୍, ଯେନ୍ ପର୍ଯ୍ୟନ୍ତ ସନ୍ନ୍ୟାସୀ ନିଷ୍ପତ୍ତି ନେଉଥିବେ ବିଜେଡ଼ିରେ, ସେ ପର୍ଯ୍ୟନ୍ତ କଂଗ୍ରେସର ଫାଇଦା ହେବ, ଅପୋଜିସନର ଫାଇଦା ହେବ।